ଗୋଟିଏ ଦିନରେ ଏକା ସାଙ୍ଗରେ ଏତେ ଗୁଡ଼ିଏ ହାଇସ୍ପିଡ୍ ଗାଡ଼ି କିଣିଲା କିଏ? ଦର୍ଶକ ବନ୍ଧୁ, ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ଏ ହାଇସ୍ପିଡ୍ର ଗାଡ଼ି। ପାଖାପାଖି 30ରୁ 40ଟା ଗାଡ଼ି ହେବ। ଏ ଗାଡ଼ି ଦେଖି ସାରିବା ପରେ ଇଚ୍ଛା ହେଲା, ଫୁଲମାଳ ଲାଗିଛି, ଏତେ ଗାଡ଼ି କିଏ କିଣିଛି? ସତ ଜାଣିଲୁ, ପୁଲିସ ଚଢ଼ିବ ଏ ହାଇସ୍ପିଡ୍ ଗାଡ଼ି। 30ଟି ନୂଆ ଯାନ ଚଳାଚଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 5000 ଗୃହରକ୍ଷୀ ଏବଂ 10,000 ପୋଲିସ ପଦବୀ ପୂରଣ କରାଯିବ ବୋଲି ଦେଲେ ପ୍ରତିଶ୍ରୁତି। ଦର୍ଶକବନ୍ଧୁ, ଅପରାଧ ଘଟାଇ ପୋଲିସକୁ ଚକମା ଦେଇ ଖସି ଯାଉଥିବା ଅପରାଧୀଙ୍କୁ ଧରିବାରେ ଏହି ଗାଡ଼ି ଗୋଡ଼ାଇବ। ହଁ, କମିଶନରେଟ୍ ପୋଲିସକୁ ଗୁରୁବାର ଏଭଳି 30ଟି ଗାଡ଼ି ଅର୍ଥାତ୍ ଜରୁରୀକାଳୀନ ପ୍ରଶମନ ସହାୟତା ଯାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର 5000 ଗୃହରକ୍ଷୀ ନିଯୁକ୍ତି ସହ ମୋଟ 15,000 ପଦବୀ ପୂରଣ କରିବା ସମ୍ପର୍କରେ ଘୋଷଣା କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଏହି 30ଟି ନୂଆ ଗାଡ଼ି ପୋଲିସଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି କରିବ। ଏଗୁଡ଼ିକ ସାଧାରଣ ଗାଡ଼ି ନୁହେଁ, ଗୋଟେ ଗୋଟେ ସୁରକ୍ଷା ରଥ। ଆଇନ ଶୃଙ୍ଖଳା, ଭୟମୁକ୍ତ ବାତାବରଣ, ଅପରାଧିକ ମୁକ୍ତ ସମାଜର ଏ ଗାଡ଼ି ପ୍ରତୀକ ଭାବରେ ଛିଡ଼ା ହେବ। ଉକ୍ତ ଗାଡ଼ି ଯେତିକି ଗଡ଼ିବ, ଲୋକମାନେ ସେତିକି ନ୍ୟାୟ ପାଇବେ, ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ପୋଲିସ ବାହିନୀକୁ ଆହୁରି ସଶକ୍ତ କରିବା ପାଇଁ ଗୃହ ବିଭାଗରେ ପ୍ରାୟ 10,000 ପଦ ଖୁବ୍ ଶୀଘ୍ର ପୂରଣ କରାଯିବ। ଗୃହରକ୍ଷୀ ହେଉଛନ୍ତି ପୋଲିସର ଏକ ଅଭିନ୍ନ ଅଙ୍ଗ। ଆମ ରାଜ୍ୟରେ ଗୃହରକ୍ଷୀ ବହୁତ ଭଲ କାମ କରୁଛନ୍ତି। 2020ରୁ ଗୃହରକ୍ଷୀ ନିଯୁକ୍ତି ଉପରେ କଟକଣା ଲଗାଯାଇଥିଲା, ତାହାକୁ ଉଠାଇ ଦିଆଯାଇଛି। ଏସବୁ ଭିତରେ ସତକୁ ସତ 30ଟି ଗାଡ଼ି ଗଡ଼ିବା ଆରମ୍ଭ କରିଛି। ଏକା ରଙ୍ଗର ଗାଡ଼ି, ଏକା ଗାଡ଼ି, 30ଟି ଗାଡ଼ି ବୁଲୁଛି। ଏ ଗାଡ଼ି ଯେତେ ବୁଲିବ, ଅପରାଧ ସେତେ ନିୟନ୍ତ୍ରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।